ଦୁଇଟା ମେସେଜ୍ ଆସିଥିଲା, ଦେଖିପାରୁଥିବେ କି ସେ ସ୍କୁଲ ଯେତେବେଳେ ଯାଇଥିଲା, ସ୍କୁଲରୁ ଆସିଲା ବେଳେ ତାର ଯେଉଁ ନାଁ ବାଘା, ଆକୁ ସେ ଛାଡ଼ି ଦେଇଛନ୍ତି ତା ବାପା ମା' ମାନେ ପ୍ୟାରେଣ୍ଟସ୍ମାନଙ୍କ ସାଥିରେ। ତା ଜେଜେବାପା ପାଖକୁ ସେ ଦୌଡ଼ିକି ଆସିଛି ତା କଜନ୍ ସାଥିରେ। ତାଙ୍କ ନାଁ ଝୁନୁରାଣୀ ନାୟକ। ନାୟକ ତ ଆପଣ ଜଣାପଡ଼ିଗଲା, ଆଉ ଛୁଆଟା 1.5 ବର୍ଷ ବି ଜଣାପଡ଼ିଲା, ବାଘା ତା ନାଁ ଜଣାପଡ଼ିଲା। ମୋ ଧନଟା ନା, ତୁ ମୋ ଧନ ନାହିଁ କହ। ତୁ ବାଳୁଙ୍ଗାଟା, ତୁ ଏକ ନମ୍ବର, ବାହାରକୁ ଯିବୁନୁ, କାଳୁ ଭଳିଆ ତୋତେ ବି କିଛି ହେଇଯିବ, ତୁ ବି କୁଆଡ଼େ ପଳେଇବୁ ହେଲା। ତୁ ଯିବୁନୁ ବାହାରକୁ, ପ୍ଲିଜ୍ ଯିବୁନୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ଆମର କାମ ଚାଲିଛି ପ୍ଲାଷ୍ଟର। ଆ ଭିତରଟା ବାର୍ଡ଼ ହାଉସ୍ର ପ୍ଲାଷ୍ଟର ନିହାତି ହେବା ଦରକାର। ମୁଁ ତାଙ୍କୁ କହିଛି ଏଇଟା ପ୍ଲାଷ୍ଟର କଲା ପରେ ତାପରେ ଯାଇକି ସିଆଡ଼େ ଯିବେ, କାହିଁକିନା ଚଢ଼େଇ ଗୁଡ଼ାକ ମୋର ବହୁତ ହଇରାଣ ହେଉଛନ୍ତି। ଏ କାଳୁ, ତୁ କିସ କରୁଛୁ ଏଠି? ତୁ କିରା କରୁଛୁ ଏଠି? ରେ କାଳୁଆ, ରେ କାଳୁଆ, ତୁ କିରା କରୁଛୁ? ଚଢ଼େଇ ଗୁଡ଼ାକ ଯେହେତୁ ମୁଁ ଏଇ ଘରେ ରଖିଛି, ବହୁତ ହଇରାଣ ହେଉଛନ୍ତି। ଛୋଟିଆ ଜାଗାରେ ମଲ୍ଟିପୁଲ୍ ବହୁତ ସାରା ବାର୍ଡ଼ ହେଇଯାଉଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି ଚାହୁଁଛି ଏଇ ଘରକୁ ସିଫ୍ଟ କରିଦେବାକୁ। ଏ ପ୍ଲାଷ୍ଟର ହେଲା ପରେ ମୋର କଲର୍ ଦେବା ବାକି ଅଛି, ପାଣି ଦେବା ବାକି ଅଛି। ତାପରେ ଏଇଠି ପାଣି ଦେବା, ତାପରେ ଯାହା ଏଟା ମୁଣ୍ଡ ଖରାପ ହେଇଯାଇଛି ବି ବାକଳେ ନା। କ'ଣ କରୁଛୁ ଏଠି? ହେଁ, ଏଇ ଯେଉଁ ସିମେଣ୍ଟ କାମ ଚାଲିଛି, ଏଇଭଳିଆ ଗନ୍ଧିଆ ଜାଗାଟାରେ ବସିକି ଭିଡ଼ିଓ ଦେଖିବାକୁ ତୋତେ ପଡ଼ିଛି, ଆଉ କେଉଁଠି ମିଳୁନି? ଗନ୍ଧିଆ ଜାଗାଟାରେ ବସିକି ସିମେଣ୍ଟ ପେଣ୍ଟ ଖାଇଯିବ ଟି।
ଖାଇଲେ ଖାଇବ।
ଖାଇଲେ ଖାଇବ। ତାହେଲେ ଏଇ ଜାଗାରେ ଦେଖ, କେଉଁ ଜାଗାରେ ବସି, ସେପଟେ ଝାଡ଼ୁ ଉପରେ। ତ ଗୁଟକା କିଏ ଖାଇଛି? କି ସେ ଗୁଟକା ଏଠି? ଭଗବାନ, ଏଇଟା ଜଲ୍ଦି ଜଲ୍ଦି ସରିଗଲା ପରେ ବାର୍ଡ଼କୁ ଆମେ ସିଫ୍ଟ କରିବା, ପ୍ଲାଷ୍ଟର ଆଉ କଲର୍ ଦେଇଦେବା, ପରେ ବାର୍ଡ଼ମାନଙ୍କୁ ଛାଡ଼ିଦେବା। ଘର ତ କମ୍ପ୍ଲିଟ୍ ହେଇଗଲାଣି। ଏ ୱାଲ୍ଟା କମ୍ପ୍ଲିଟ୍ ହେଇଛି, ସେପଟ ୱାଲ୍ ସବୁ କମ୍ପ୍ଲିଟ୍ ହେଇଛି। ଏବେ ଏଇ ମଝି ମଝି ଗୁଡ଼ାକ, ଏଇଗୁଡ଼ାକ ବାକି ଅଛି। ଏଗୁଡ଼ା ବି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବ କମ୍ପ୍ଲିଟ୍। ରାମଦାସ, ଇଏ କ'ଣ ଖାଉଛି? ତୁ କହିଲୁ ଭାତ ତୁଣ, ଇଏ କ'ଣ ଖାଉଛି ତାହେଲେ? ଇଏ କ'ଣ ଖାଉଛି? ହେଁ? ମାଉଁସର?
ନାଇଁ, ମାଉଁସର ତା ଚୁପା।
ଆରେ, ମାଉଁସର ଚୁପା ଗା କି କ'ଣ? ମାଉଁସର ଚୁପା ଗା କ'ଣ ସେ ଖାଉଛି? କ'ଣ ମାଉଁସର ଚୁପା? ଚୁପା ନାଇଁ ବେ, ସେଟା ଗୋଡ଼। ଏ କଞ୍ଚା ଅଣ୍ଡା, ଦେଶୀ କଞ୍ଚା ଅଣ୍ଡା ଖାଇ ଦେଖେ। ଏବେ ରେଡ୍ କଲର୍ କଞ୍ଚା ଅଣ୍ଡାଟା ଖାଇଦେଲୁ। ବ୍ରହ୍ମାର ଅଣ୍ଡାଟା। ଏ ହେରେ ରାମଦାସ, ଇଏ କାମ ନାହିଁ, ଇଏ ଆମ ପୁଅ ହେବା ଯୋଗ୍ୟ ନାହିଁ। ତୁ ମୋର ପୁଅ ହେଇଯା, ମୁଁ ତାକୁ ପୁଅ କରିବି ନାହିଁ। ଏଟା କଞ୍ଚା ଅଣ୍ଡା ଖାଉଛି, ତୁଣ କରି ଖାଆନ୍ତା କି ନାହିଁ? ତୁଣ କରି ଖାଆନ୍ତା କି ନାହିଁ? କଞ୍ଚା ଅଣ୍ଡା ଖାଉଛି, ଏଟା କାମ ନାହିଁ, ଯାବେ ଛି। ଇରେ, ତାକୁ କାହିଁ ରାଗୁଛୁ ତୁ? ସେ କ'ଣ କଲା ତୋର? ଏ ର ର, ଥୟ ଦେ, ଥୟ ଦେ। କ'ଣ ତୋତେ ସେ ରାଗୁଛି? ତୁ ଅଭିଯୋଗ କରିବାକୁ ଆଉଛୁ? ମୁଁ କ'ଣ କରିପାରିବି ବାପା? ସିଏ ତୋତେ ରାଗୁଛି, ମୁଁ କ'ଣ କରିପାରିବି? ତୁ ତାର କ'ଣ ଗୋଟେ କରିଥିବୁ, ସିଏ ତୋତେ ରାଗୁଥିବ। ତମର ତ ଦୁଇ ଜଣ ଦୁଇ ଜଣ କଥାବାର୍ତ୍ତା, ମୋତେ ସେଥିରେ ପୁରେଇବନି ହେଲା। ମୁଁ ଜାଣିନି ଯେ ସିଏ ତୋତେ ଭୋକୁଛି, ତୁ ତାକୁ ଭୋକୁଛୁ। ତମ ଦୁଇ ଜଣ କ'ଣ ବାଡ଼ିଆ ପିଟା ହେଇଥିବ, ରାତିରେ ଦୁଇ ଜଣ ଯାକ ଖୋଲା ରହୁଛ। ମୋତେ ସେ ଅଭିଯୋଗ ଆଣିକି ଆସିବନି ଭାଇ, ମୋତେ ଭାଇ, ମୁଁ ସେଥିରୁ ଦୂର ଦୂର ତକ ରହୁଛି। ତା ପେଟଟା ଖାଲି ଫୁଲ୍ ଦେଖାଯାଉଛି, ଆଉ ତ କିଛି ବଡ଼ି ଚେଞ୍ଜ କିଛି ଦେଖାଯାଉନି, ଖାଲି ପେଟଟା ଫୁଲ୍ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ମୁଁ ଯେମିତି ଆପଣଙ୍କୁ କହିଥିଲି, ଆର ଆଡ୍ରେସ୍ ମିଳିଯାଇଛି। ହଁ, ଆଡ୍ରେସ୍ ଆର ମିଳିଯାଇଛି, କିନ୍ତୁ ବହୁତ ପାଥାଟିକ୍ ୱେରେ ମୋତେ କାଲି ଆଡ୍ରେସ୍ ମିଳିଛି। କ'ଣ ମୋତେ କାଲି କମେଣ୍ଟ, ଯଦି ଆପଣମାନଙ୍କ ଭିତରେ କେହି ବି ଦେଖିଥିବେ କାଲି ବ୍ଲଗ୍ରେ ଦୁଇଟି କମେଣ୍ଟ ଥିଲା, ବଟ୍ ଅନଫର୍ଚୁନେଟଲି 15 ମିନିଟ୍ ପରେ ଡିଲିଟ୍ ହେଇଗଲା। ତାର ଓନର୍ ଯିଏ ନିଜେ ମେସେଜ୍ କରିଥିଲେ। ଓନର୍ ଯିଏ ହେଉଛନ୍ତି ବଡ଼ ପିଲାଟିଏ ନୁହଁ, ଛୋଟ ପିଲାଟି, 14 ବର୍ଷର। ଆଉ ତାର କଥା ମୋତେ ସମ୍ପୂର୍ଣ୍ଣ ଠିକ୍ ଲାଗିଲା। As a dog lover, as a pet lover, ମୁଁ ତା କଥାକୁ ରିଲେଟ୍ କରିପାରୁଥିଲି। କଥାଟି ସମ୍ବଲପୁରୀ ଭାଷାରେ ଥିଲା, ବହୁତ ସୁଇଟ୍ ଥିଲା। ସେମିତି ସମ୍ବଲପୁର ଭାଷାରେ ଥିଲା। ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି। ମୁଁ ଆଣେ ସେ ଆର ମୋବାଇଲଟା, ମୁଁ ସ୍କ୍ରିନସଟ୍ ମାରି ରଖିଦେଇଥିଲି, କିନ୍ତୁ ସ୍କ୍ରିନସଟ୍ ମାରିବା ପରେ ଡିଲେଟ୍ ହେଇଯାଇଥିଲା। ତାର ନାଁ ଥିଲା, କ'ଣ ଥିଲା ତା ନାଁ? ହଁ, ବାଘା ଥିଲା, BAGHA, ବାଘ ୟା ବାଘା, ଦୁଇଟା ଭିତରୁ କେଉଁଟା ଗୋଟେ ହେଇପାରେ। ମୁଁ ରଖିଛି, ସେ ଆପଣଙ୍କୁ ଦେଖାଉଛି ସେ ସ୍କ୍ରିନସଟ୍ଟା ଯେଉଁଟା ମୁଁ ରଖିଛି, କିନ୍ତୁ ତା ମେ ବି ଫ୍ୟାମିଲି ପ୍ରେସର୍ ପାଇଁ ଛୁଆଟାର କମେଣ୍ଟକୁ ଡିଲିଟ୍ କରିଦିଆଗଲା। ମୁଁ ପଢ଼ୁଛି, ଆପଣମାନେ ରିଲେଟ୍ କରି କୁହନ୍ତୁ ଏଠି କାହାର ଭୁଲ ଥିଲା, ଏଠି କାହା ସହିତ ଖେଳ ଖେଳାଯାଉଛି ଦୁଇ ଦୁଇଟି ପ୍ରାଣୀ ସହ। ଏକ ତ ଆକୁ ଛାଡ଼ି ଦିଆଗଲା, ପ୍ଲସ୍ ସେ ଛୋଟିଆ ଛୁଆଟି ଯିଏ 14 ବର୍ଷ, ତା ଇମୋସନ୍ ସହିତ ଖେଳା ହେଉଛି, ଆଉ ସେ ତା ମନର ଭିତରୁ ଲେଖିଥିବା କିଛି କଥାକୁ କହିଦେଇକି ଡିଲିଟ୍ କରିଦିଆଗଲା। ମୁଁ ଡିଲିଟ୍ କରିଛି କିଏ ମୁଁ ଜାଣିନି, ସିଏ ଡିଲିଟ୍ କରିଛି ୟା ତାର ଫ୍ୟାମିଲି ପ୍ରେସରରେ ମେସେଜଟି ଡିଲିଟ୍ କରିଦିଆହେଇଛି। ମୁଁ ରଖିଛି ସ୍କ୍ରିନସଟ୍ ମାରି, ଆପଣମାନଙ୍କୁ ପଢ଼ାଉଛି। ମୋତେ ଦୁଇଟା ମେସେଜ୍ ଆସିଥିଲା, ଦେଖିପାରୁଥିବେ। ଏ ଦୁଇଟା ମେସେଜ୍ ମୁଁ ଯଦି ପଢ଼ିବାକୁ ଚାହିଁବି, ବହୁତ ଆପଣମାନେ ବି ପଢ଼ିପାରୁଥିବେ। ଏ ଦୁଇଟି ମେସେଜ୍ ଝୁନୁ ରାଣୀ ନାୟକ, ମାନେ ତାଙ୍କ ମାଆର ହିଁ ହେଇଥିବ, ଯେହେତୁ 14 ବର୍ଷ ଛୁଆଟି କହୁଛି ତାକୁ, ତ ତାଙ୍କ ମାଆର ହିଁ ହେଇଥିବ ଆକାଉଣ୍ଟ। ମାନେ କେହି ବି ଯଦି ସମ୍ବଲପୁର ଦେଖୁଛନ୍ତି, ନାୟକ ଟାଇଟେଲର ସେ ହେଇଥିବେ। ହେଇ ହେଇ ହେଇ, କ'ଣ କିରେ ତାକୁ ବାଳୁଙ୍ଗା ଗୁଡ଼ିକର। 14 ବର୍ଷ ତାକୁ ଯେହେତୁ ମାଆଙ୍କ ଆକାଉଣ୍ଟର ଝୁନୁ ରାଣୀ ନାୟକ, ଝୁନୁ ରାଣୀ ମାନେ ନାୟକ ଟାଇଟେଲ୍ ତ ତାଙ୍କର, ସେତିକ ଜାଣିପାରିଲି। ଆଉ ଗୋଟେ ମେସେଜ୍ ଆସିଥିଲା, ଇଏ ହେଲା ଗୋଟେ, ପ୍ଲସ୍ ଆଉ ଗୋଟେ ମେସେଜ୍ ଆସିଥିଲା, ସେମ୍ ବହୁତ ଲମ୍ବା ମେସେଜ୍ ଥିଲା। ମୁଁ ଦୁଇଟାକୁ ପଢ଼ିକିରି ଆପଣଙ୍କୁ, ମୁଁ ସ୍କ୍ରିନସଟ୍ ମାରିକି ଆପଣମାନେ ବି ପଢ଼ିପାରିବେ। ଯଦି କେଉଁଠି ଭୁଲ ହେଇଛି ମୋର, ମୋତେ କ୍ଷମା କରିବେ, କାରଣ ଏକ ତ ସମ୍ବଲପୁର ଲାଙ୍ଗୁଏଜରେ ଲେଖା ହେଇଛି, ଆରଟି ଇଂଲିଶରେ, ଆଉ ମୁଁ ସମ୍ବଲପୁର ଲାଙ୍ଗୁଏଜ୍ ମୁଁ ଠିକ୍ସେ ଜାଣିନାହିଁ, କିନ୍ତୁ ବହୁତ ସୁନ୍ଦର ଲାଙ୍ଗୁଏଜ୍ ସମ୍ବଲପୁର ଲାଙ୍ଗୁଏଜ୍ ହଉ, ଅନୁଗୁଳ ଲାଙ୍ଗୁଏଜ୍ ହଉ, ଏ ଦୁଇଟି ଲାଙ୍ଗୁଏଜ୍ ମୋର ଫେଭରାଇଟ୍ ଲାଙ୍ଗୁଏଜ୍। ମୁଁ ଯେମିତି କହୁଥିଲି, ମେସେଜ୍ ମୋତେ ଦୁଇଟା ଆସିଲା। କିଛି ସମୟ ପରେ ମେସେଜଟି ଡିଲେଟ୍ ହେଇଗଲା। ଯେଉଁ ମେସେଜଟି ଆର ଓନର୍, ଓନର୍ ତ ନୁହନ୍ତି, ଛୋଟ ଛୁଆଟି, ମାନେ ଆକୁ ଯିଏ ରଖିଥିଲା, ତାଙ୍କ କହିବା କେତେ କି ତାଙ୍କ ଗ୍ରାଣ୍ଡ ଫାଦର ବା ଜେଜେବାପାଙ୍କ ସହିତ କି ଅଜା ହେବ ମୁଁ ଜାଣିନି, ତ ତାଙ୍କ ସାଥିରେ ସେ ରୁହନ୍ତି। ତାଙ୍କ ସେ ଲେଖୁଛନ୍ତି, ମୁଁ ଆଉଥରେ ପଢ଼ିକି ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିବାକୁ ବୁଝିବାକୁ ଚେଷ୍ଟା କରୁଛି। ହଁ, ମୁଁ ମେ ବି ଏତେ ଇଂଲିଶରେ ଷ୍ଟ୍ରଙ୍ଗ ନୁହେଁ, ଏତେ ଏଜୁକେଟେଡ଼ ମୁଁ ନୁହେଁ, ଫିର୍ ବି ମୁଁ ଯେତିକି ଶିଖିଛି ଆପଣଙ୍କୁ ପ୍ରାୟ ଟ୍ରାନ୍ସଲେଟ୍ କରିବାକୁ ଚେଷ୍ଟା କରିବି। ଆଉ ଯେ ଇଂଲିଶ ତ ଜାଣିଛନ୍ତି ସେ ତ ବୁଝିନେବେ, ଆଉ ଛାଡ଼, ମୋର ଟିକେ ଇଂଲିଶ କମଜୋର, ମୁଁ ଆଗତରା କହିଦେଉଛି। ହାଇ ଜାପୁ ଭैया, that's my French mastiff name Bagha. I know you won't believe me, but as a 14 year old, ମାନେ ତା କହିବା କଥା କି ମୁଁ 14 ବର୍ଷ ଛୁଆଟା, ମୋ କଥା ଆପଣ ବିଶ୍ୱାସ ନ କରିପାରନ୍ତି। I am writing this to let you know, ମୁଁ ଏଇଟା ଲେଖୁଛି ତାକି ତୁମକୁ ଜଣାଇବା ପାଇଁ। And also I was gone to school, ସେଇ ଟାଇମ୍ରେ ସେ ସ୍କୁଲ ଯାଇଥିଲା। My dog Bagha was not his respective place, ମାନେ ସେ ଯେତେବେଳେ ସ୍କୁଲ ଯାଇଥିଲା, ଯେତେବେଳେ ଆସିଲା ତାର ପ୍ଲେସ୍ରେ ବାଘା ନଥିଲା। I ran to my grandfather and then I found that they left Bagha in a jungle, did not even eat anything just because of the sadness. ମାନେ ସେ 5 ଦିନ ପର୍ଯ୍ୟନ୍ତ ଖାଇବି ନାହିଁ। ଛୋଟ ଛୁଆଟି, 14 ବର୍ଷର ଛୁଆଟି ତା ମା ଆକାଉଣ୍ଟରୁ ଲେଖୁଛି। ଆପଣ ଯଦି ବିଶ୍ୱାସ ମାନେ ବୁଝିବାକୁ ଚେଷ୍ଟା କରୁଥିବେ, ପଏଣ୍ଟ ଟୁ ପଏଣ୍ଟ ମାନେ ଇଏ କରୁଥିବେ, କ'ଣ ବିତୁଥିବ ସେ ଛୁଆଟି ଉପରେ। Just because of the sadness I did not talk a lot and hate my parents for doing it. As a pet lover myself, I could not do anything since because he did not even told me where he left my dog. So one last request, please keep him safe and heal his disease, and you definitely should keep him with you. ବାବୁ, ମୁଁ ଜାଣିନି ଏ ଭିଡ଼ିଓ ପରେ ତୋତେ ଘରେ ବହୁତ ଗାଳି କରିପାରନ୍ତି, ତୋତେ ପାଟି କରିପାରନ୍ତି, ଫିର୍ ବି ମୁଁ ତୋ ପାଖରେ ଷ୍ଟାଣ୍ଡ ନେବି। ତୁ ଜେନୁଇନ୍, ତୋ କଥାରୁ ହିଁ ଲାଗୁଛି ତୁ ଗୋଟେ ଭଲ ପିଲାଟେ ହେଇଥିବୁ ଆଉ ତୁ ଜେନୁଇନ୍ ଡଗ୍ ଲଭର୍ ହେଇଥିବୁ। ବାପା ମା' କ'ଣ କରିଛନ୍ତି, ତୋ ଅଜା ବା ଜେଜେ ଯାହାକୁ ତୁ ଗ୍ରାଣ୍ଡ ଫାଦର କହୁଛନ୍ତି, କେଉଁଥିପାଇଁ ଏମିତି କଲେ ମୁଁ ଜାଣିନି ବାବୁ, କିନ୍ତୁ ଏମିତି କରିବା କଥା ବିଲକୁଲ ବି ନୁହେଁ। ଆପଣମାନେ ଯିଏ ସମ୍ବଲପୁର ଅଛନ୍ତି ଟିକେ ବେଟରଲି କନେକ୍ଟ କରିଦେବେ, ମୁଁ ସେତିକି ସମ୍ବଲପୁରଟା ବୁଝିପାରୁନାହିଁ। ହାଇ ଜାପୁ ଭାଇ, ମୁଁ ହେଉଛି ଦ ଡଗ୍ ଓନର୍, ଲେକିନ୍ ଟେକ୍ନିକାଲି ମୋର ଗ୍ରାଣ୍ଡ ଫାଦର ଆଉ ଓନର୍, ମାନେ ଟେକ୍ନିକାଲି ମୋ ଗ୍ରାଣ୍ଡ ଫାଦର ଓନର୍। ମୁଁ ଜାଣିଛି ଆପଣ ମୋର ଉପରେ ବିଶ୍ୱାସ ନାଇଁ କରୁନ୍। ମୁଁ ହେଉଛି ଏକ 14 ବର୍ଷର ଛୁଆ। ମୁଁ ଯାଇଥିଲି ସ୍କୁଲ, ମୋର ଏକ୍ଜାମ୍ ଚାଲିଛି, ହେଥିପାଇଁ ମୁଁ ସ୍କୁଲ ଯାଇଥିଲି ଆଉ ଆଇକି ଜାଣିଲି କି ମୋର ବାଘା କେ ଜଙ୍ଗଲରେ ଛାଡ଼ିଦେଲେ। ମୋତେ ଏତେ ରାଗ ଲାଗିଲା, ମୁଇଁ 5 ଦିନ କାନ୍ଦିଛେ ଲୁକି ଲୁକି। ମୁଁ ସବକେ ସାଙ୍ଗେ କଥା ଲାଗିବି ନାହିଁ। ଆଚ୍ଛା, ଲୁକି ଲୁକି ମୁଁ ସବକେ ସାଙ୍ଗେ କଥା ଲାଗିବି ନାହିଁ। ମୁଁ ଏବେ ତକ୍ କାନ୍ଦୁଛି। ଲାଷ୍ଟ ଷ୍ଟେଜ୍ ଡିଜିଜ୍ ଲାଗି which spread, ମାନେ ଯେଉଁଟା ଲାଷ୍ଟ ଷ୍ଟେଜ୍ର ଡିଜିଜ୍ କିଛି ୟାକୁ ଥିଲା, ଯେଉଁଟା ସ୍ପ୍ରେଡ଼୍ ହେବ ଲାଗି ଛାଡ଼ିଦେଲେ। ମୋର ରାଗ ଆହୁରି ବଢ଼ିଗଲା। ଲାଇକ୍ ଟେକ୍ 1.5 ଇୟର୍ ହେଇ ପୁରା ହେଲ୍ଦି ଥିଲା। ମାନେ ଏଇଟା 1.5 ଇୟର୍, ଏତିକି ଜଣାପଡ଼ିଲା କି ଡଗ୍ଟି 1.5 ଇୟର୍ ହେଲ୍ଦି ଥିଲା। ଆଉ ଫିର୍ ହେ ଅଚାନକ ପତଲା ହେଇଗଲା। ଆମେ ଟିକେ ଡକ୍ଟରକୁ ଦେଖେଇକି ମେଡ଼ିସିନ ବି ଆଣିଥିଲୁ। ଆଚ୍ଛା, ସେଠି ଡକ୍ଟରକୁ ଦେଖେଇକି ମେଡ଼ିସିନ ବି ଆଣିଥିଲୁ। ଟିକେ କେତେ କେତେ ଖାଇବଟା ବି ଦେଲୁ, ଟିକେ କେତେ କେତେ ଖାଇବାଟା ବି ଦେଲୁ, ଫିର୍ ବି ହେ ଠିକ୍ ନାହିଁ ହେଲା। ତ ମୋର ଗ୍ରାଣ୍ଡ ଫାଦର ତାକେ ଆଉ ଥରେ ଡକ୍ଟରକେ ଦେଖାଲେ ବେଲେ ଜଣା ପଡ଼ିଲା କି ହେ ବଞ୍ଚି ଆଉ ନାଇଁ ପାରୁ। ମାନେ ଏଇଟା ଆଉ ଥରେ ଯେତେବେଳେ ସେ ଡକ୍ଟରକୁ ଦେଖେଇଛନ୍ତି, ତା କହିବା କଥା, ମୁଁ ଯେତିକି ସମ୍ବଲପୁରରେ ବୁଝୁଛି କି ଆଉ ଲାଷ୍ଟ ଡିଜିଜ୍ ଥିଲା ତାର, ଆଉ ତାପରେ ଆଉ ଥରେ ଡକ୍ଟରକୁ ଦେଖେଇଲେ ସିଏ ବଞ୍ଚି ନାଇଁ ପାରିବ, ମାନେ ଏଇଟା ମରିଯିବ ଯେତେବେଳେ ଜାଣିଲେ। ତା ଡିଜିଜ୍ ସ୍ପ୍ରେଡ୍, ହଁ, ଆଉ ଥରେ ଲେଖିଛି, ଡିଜିଜ୍ ସ୍ପ୍ରେଡ୍ ବି ହେସି। ତାର ମାନେ ମୋର ଅଲଗା ଡଗ୍ ତାର ଦୁଇଟି କିଡ଼୍ ଆମର ପୁରା ଫ୍ୟାମିଲିକେ ମାନେ ଆର କିଛି ଡିଜିଜ୍ ଥିଲା। ତାଙ୍କ କହିବା କଥା କି ତାକୁ ଛୋଟ ଛୁଆଟା, ତାକୁ ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଯାହା କହିଥିବେ କି ତାଙ୍କର ଦୁଇଟା କିଡ଼୍ସ, ମାନେ ଛୋଟ ଛୁଆ ଅଛି ଆଉ ଗୋଟେ ଡଗ୍ ଅଛି, ଆମର ଫ୍ୟାମିଲିକେ ବି ବିମାରୀ ହେଇ ଯାଇତା, ହେଥିଲାଗି ତାକେ ଛାଡ଼ିଦେଲେ। ଏ ଭଗବାନ, ସେ କ'ଣ ଲେଖୁଛି? ଲେକିନ୍ ଟିକେ ବଞ୍ଚେଇବାର କୋସିସ କରିପାରତେ। ଭାଇ, ଲାଷ୍ଟ ରିକ୍ୱେଷ୍ଟ, ଟିକେ ଭଲସେ ରଖିବ ଆଉ ତାର ବିମାରୀକେ ଠିକ୍ କରିଦେବ, କ୍ୟୁଁକି ହେ ଏବେ ଗୋଟେ ଭଲ ମଣିଷ, ଭଲ ଇନସାନର ହାତେ ଅଛି। ମୁଁ ଛୁଆଟାର କଥା ପୁରା ରିଲେଟ୍ କରିପାରୁଛି। ଅଧା ସମ୍ବଲପୁର ଜାଣିଛି ମୁଁ। ମୁଁ ବିଲକୁଲ ବୁଝିପାରୁନି, ମୁଁ ସମ୍ବଲପୁର ଭାଷା ବୁଝିପାରୁନି। ଇମାଜିନ୍ କରନ୍ତୁ। ଆଚ୍ଛା, ମରିବାର ଲାଷ୍ଟ ଷ୍ଟେଜ୍ କାହିଁ? ମରିବାର ଥିଲେ ତ ମରିଥାନ୍ତା, ମଲାନି ତ। ଆଜି ବି ଆମ ପାଖରେ ଅଛି ଆଉ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ପତଳା ହେଇଯାଇଛି କିନ୍ତୁ ଖାଉଛି। ଏମିତି କେଉଁ ରୋଗ ନାହିଁ କୁକୁରର ରୋଗ ମଣିଷକୁ ଡିଏଁ। ଭାଇ, କି ଲୋକ ଆପଣମାନେ! ଆପଣ ଦୁଇ ଦୁଇଟା ଲାଇଫ୍ ସହିତ ଖେଳୁଛନ୍ତି। ସେ ଛୁଆଟା କେତେ ଷ୍ଟ୍ରେସ୍ରେ ଥିବ, ଯେତେବେଳେ ଆମ ଭିଡ଼ିଓ ଦେଖୁଥିବ, ତା ମନରେ କ'ଣ ବିତୁଥିବ, ଆଖିରୁ 100% ଲୁହ ଆସୁଥିବ ଆମର। ଆପଣ ଥରେ ବୁଝିଛନ୍ତି ସିଏ କେଉଁ ମେଣ୍ଟାଲ୍ ଷ୍ଟ୍ରେସ୍ରେ ଅଛି? ମୁଁ କ'ଣ ଗୋଟେ ଡଗ୍ର ଦେହ ଖରାପ ହେଲେ ଆରଟାକୁ ଛାଡ଼ି ଦେଉଛି ତାଙ୍କୁ ଡିଜିଜ୍ ହେବ ବୋଲି? ଏଇଟା ଗୋଟେ କ'ଣ କଥା? ଆପଣ କି ମଣିଷ? ଆପଣ କି ମଣିଷ ତ? ଏଇଟା କେତେ ଦୂର ଠିକ୍? ଆପଣମାନଙ୍କ ହାତରେ ଛାଡ଼ିଲି। ଆପଣ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ, ଆପଣମାନେ ଠିକ୍ ଜବାବ ଦେବେ ଏଇ ଲୋକକୁ ବା ବାଘାର ଓନରକୁ। ଯାହା ହଉ, ଆମକୁ ଏତିକି ତ ମିଳିଲା ନା ଆ ନା ବାଘା। ମୁଁ ବାଘାକୁ ଚେଞ୍ଜ କରିବିନି, କାରଣ ଏ ଦେଢ଼ ବର୍ଷର ଡଗ୍ ହେଲାଣି, ଆଉ କୌଣସି କମାଣ୍ଡ ଶୁଣିବନି, ନା ଡାକିଲେ ବି ଶୁଣିବନି। ତେଣୁ ତା ବାଘା ହିଁ ତା ନାଁ ଥାଉ, କିନ୍ତୁ ଆମ ପାଖରେ ଥାଉ। ସେ ଚାହେ ଦୁନିଆର ଯେତେ କେସ୍ ହେଇଯାଉ, ମୁଁ ଆଜି ଆପଣମାନଙ୍କୁ ପ୍ରମିସ୍ କଲି, ଥାନା ବାଡ଼ି ହେଇଯାଉ, କେସ୍ ହେଇଯାଉ, ମୁଁ ଏ ଡଗ୍ ଦେବିନି, ଦେବିନି ମାନେ ଦେବିନି। ରେ ବାଘା, ହଁ, ତୋ ନା ବାଘା? ମୋତେ ତ ହଳଦୀ ଲଗେଇ ଦେଇଛି। ତାର ଦୁଇ ଚାରିଟା ଜାଗାରେ ଖଣ୍ଡିଆ ହେଇଛି ଆକ୍ଚୁଆଲି। ଆଉ ଗୋଟେ କଥା କି ଦୁଇଟାକୁ ଡଗର ବହୁତ ଫ୍ୟୁରିୟସ୍ ବେମାରୀ, ଗୋଟେ ହେଲା ପାର୍ଭୋ ଆଉ ଗୋଟେ ହେଲା ଡିଷ୍ଟେମ୍ପର। ଏ ଦୁଇଟା ଛଡ଼ା ଆଉ ସବୁ ମାଇନର ବେମାରୀ ଥାଏ। ହଁ, ଲିଭର ଫିଭର, କିଡ଼ନୀ ଫିଡ଼ନୀ ଖରାପ ହେଲେ ସେଇଟା ଗୋଟେ ଡିଫରେଣ୍ଟ କଥା, ସେଇଟା ବହୁତ ହଜାରେ ଜଣେ ଦୁଇ ଜଣଙ୍କର ହୁଏ, ଗୋଟେ ଦୁଇଟା ଡଗ୍ର। କିନ୍ତୁ ଏମିତି କିଛି ରୋଗ ନାହିଁ ଯେଉଁଟା ଭଲ ହେଇପାରିବ। ଟ୍ରାଏ କରିଥାନ୍ତେ, ତାକୁ ରଖିବାକୁ ଚେଷ୍ଟା କରିଥାନ୍ତେ, ଡକ୍ଟରକୁ ଦେଖେଇଥାନ୍ତେ, ତାପରେ ଯାଇକି ଭଲ ହେଇଥାନ୍ତା। ଆପଣ ସାଙ୍ଗେ ସାଙ୍ଗେ କିନ୍ତୁ ହୋପ୍ ହାରିକି ଜଙ୍ଗଲରେ ଛାଡ଼ିଦେବା, ବାକି ଦୁଇଟାକୁ ଛାଡ଼ିଦେଲେନି, ଇଏ କେଉଁଠିକା କଥା? ତାକୁ ଛାଡ଼ିଦେବାଟା କେତେ ଦୂର ଠିକ୍?
ଦେଖ ତ, କେତେ ସୁନ୍ଦର।
ହଁ, ସେ ଦୁଇଟା ମିଶି ଆର ଦୁଇଟାକୁ ମାରିଦେଲେ ଆଉ ବହୁତ ସୁନ୍ଦର ହେଇଗଲା। ଆଙ୍କୁ ଯେଉଁ ଆମେ ବାର୍ଡ଼ ହାଉସ୍ କରିବା ନା, ଏଇଟା ତାଙ୍କ ତଳେ ଛାଡ଼ିଦେବା କେଉଁ ଘରେ। ଦୁଇଟା, ଏଇଟା ମେଲ୍ ଗୋଟେ, ଫିମେଲ୍ ଗୋଟେ ବୋଧେ।
ହଁ ସାର୍।
ହଁ, କି ଦୁଇଟା ଯାକ ମେଲ୍ ବେଲ୍ କେମିତି ଜାଣିବା ଏଇଟା? ଦେଖିବା, ନହେଲେ ଆଉ ଦୁଇଟା ମଗେଇବା। କିନ୍ତୁ ସୁନ୍ଦର ହେଇଗଲେ, ବହୁତ ସୁନ୍ଦର ଦେଖାଯାଉଛନ୍ତି କିନ୍ତୁ।
ବଢ଼ିଆ ସୁନ୍ଦର ବଟେର ପରା।
ବଟେର ତୁ କିଏ କିଏ? ଏ ଭାଇ, କାହାକୁ ଭୋକୁଛି ଟିକେ ଦେଖ ତ ତାକୁ। କାହାକୁ ରେ ନାଣ୍ଡୁ, ତତେ ଭୋକୁଛି କାହିଁକି ସେ? ହଁ, ତତେ ଭୋକୁଛି କାହିଁକି ବା? କାହାକୁ ଡରୁଛୁ କି ବାବା? ସେଇଠି ବ, ଆ ଖାଇବା ମିଶିକି, କିଛି କରିବନି। ଏ ପିଟୁ, ଛାଡ଼ ତାକୁ, ଛାଡ଼ ତାକୁ। ଏଇଟା ଭୋକୁଛି, ପିଟୁ ନାହିଁ, ଏଇଟା ଭୋକୁଛି। ବସ ତଳେ, ବସନି, ଏଇଠି ବ। ହଁ, ସେଇଠି ବସିକି ଖା। ତୁ ଭାତ ତୁଣ ଖାଇବୁ ବୋଲି ମୁଁ କେତେ ଦିନ ହେଲା ଅପେକ୍ଷା କରୁଛି। ତୁ ମାମୁଁ ଘରକୁ ପଳେଇଛୁ। କୁଆଡ଼େ ଯାଇଥିଲୁ ମାମୁଁ ଘରକୁ? ହଁ ଏ।
मामू घर कल तो मेरे साथ चौकी खेल रहा था।
କାଲି ମାମୁଁ ଘରୁ ଆସୁଛି ପରା, କାଲି ଆସିଛି। ସିଏ ନଥିଲା, ମାମୁଁ ଘରକୁ ଯାଇଥିଲା ଭାତ ତୁଣ ଖାଇତେ। କ'ଣ ଖାଇତେ? କ'ଣ କ'ଣ ଖାଇଲୁ? କ'ଣ କ'ଣ ଖାଇଛୁ ସେଇଠି?
ଘୁଗୁନି ସେଇ ଇଏ ତାପରେ।
ଭୁଗୁନି ବେ, ଭୁଗୁନି କ'ଣ?
ଘୁଗୁନି।
ଆଉ କି ତୁଣ ଥିଲୁ ମାମୁଁ ଘରୁ?
ଶାଗ ଆଉ ଲାଲିଆ ଶାଗ।
ଲାଲିଆ ଶାଗ। ଆଉ ଇଏ କ'ଣ? ଇଏ କ'ଣ ଖାଇବା? ଇଏ କି ତୁଣ?
ଏଇଆ।
ହଁ।
ଏଇଟା।
କି ଜାଣିନୁ? ଏଇଟା ହେଉଛି ବାଇଗଣ। ହଁ, ଏଇଟା ହେଉଛି ବାଇଗଣ। କ'ଣ ଏଇଟା? ଛଣା। ଏଇଟା କ'ଣ ରେ ବାପା?
ଏଇଟା ରୁମା।
ରୁମା ନାଇଁ।
ଭେଣ୍ଡି।
ହଁ, ଭେଣ୍ଡିର ଚିପ୍ସ। ଆଉ ଏଇଟା ବାଇଗଣ ଚିପ୍ସ। ଏଇଟା କୋବି ଆଳୁ ତରକାରୀ। ଏଇଟା ବଡ଼ି।
ବଡ଼ି।
ଆଉ ଏଇଟା?
କୋଉଟା?
ଏଇଟା?
ଡାଲି।
ଏଇଟା?
ଭାତ।
ହଁ, ଖାଇଦେ ହେଲା।
ଏଇଟା କଣ ନା ମଝିଟା ଏଇଟା।
ମଝି, ହଁ, ସେ କ'ଣ?
ବୋଇତାଳୁ ଇଏ ଫୁଲଟା।
କି ଫୁଲଟା? କି ଟିଭି ଦେଖିଥାନ୍ତୁ? ଏ ଭାଇ, ଟିଭି ଦେଖି ଦେଖି ଖାଇଥାନ୍ତୁ। ଏ ଭଗବାନ, ଦେ ଟିଭି ଲଗେଇଦେ, ଧର ଟିଭି ଲଗେଇଦେ ଯା। ତୋର ବି ଆଜି ଯୋଉ ତୁଣ, ମୋର ବି ସେଇ ତୁଣରେ ବାପା। ଆଜି ତ ଏମିତି କ'ଣ ମନକୁ ମୋର ରଖିଛୁ ହାତଟା? ହେଇ ହେଇ, ତାକୁ ଦେଖେ, ତାକୁ ଦେଖେ, କ'ଣ କହୁଛି, କ'ଣ କ'ଣ? ଏଇଟାକୁ ଡରୁଛେ। ଦେଖା, ତାକୁ ନେଇଯିବ ଗୋଟେ ବାହାରକୁ ବାପା, ସେ ଡରୁଛି। ଆମେ ଖାଇଦେବୁ ଦୁଇଟା। ବେ ଖା ବେ। ସେଠି କ'ଣ ଦେଖିଲ ନଟିଆ?
ନଟିଆ ଲାଗିଲା।
ସନିଆ, ସନିଆ ଏରା ଅପା, ତୁ ସେଟା କରୁଛୁ। ଦେଖିବ ଏଇନା କହିବ, କ'ଣ କହିବ କହିଲୁ? ଏରା ଅପା, ତୁ କିଏ ଏମିତି କଲୁ?
କାହାକୁ ଖୋଜୁଛ ମ? ବହୁତ ଦିନ, 15 ଦିନ ହେଲା ହେଇଥିଲା, ଜମା ହେଲାନି।
में लगाए थे।
ଯେତେ ସିଏ ପକାଇ ସିଏ ପକେଇ ଦେଖୁନ, ସବୁ ମରିଯାଉଛି ଗଛ ଗୁଡ଼ା ବାବା, ଶୁଖିକି ମରିଯାଉଛି। ମାନେ ଘାସ କିଛି ହେଉନି, ଶାଗ ତ କିଛି ବି ହେଲାନି, କିଛି ମାନେ କିଛି ହେଲାନି।
ये ଶାଗ तो बिल्कुल नहीं हुआ, इधर भी नहीं हुआ, उधर भी नहीं हुआ।
ଇଏ ବି ମରିଗଲା, ସିଏ ବି ମରିଗଲା, ଶାଗ ତକ ଶାଗ ଆଇଟମ୍ ସବୁ ମରିଗଲା।
ये काट के दे दे रहा हूँ, रैबिट को खा लेंगे।
କେମିତି ମରି କାହିଁ ଯାଉଛି? ମାଟିରେ ମରିଗଲା।
ये वाला एक अच्छा।
ଏ ଗଛ ଗୁଡ଼ାକ ସୁନ୍ଦର ସୁନ୍ଦର ହେଇଛି ଗଛ ଗୁଡ଼ାକ।
ये कल बहुत ये देखो आलू।
ହଁ, ଆଳୁ ଗଛଟା ବଞ୍ଚେଇ ଦିଅ ନା। ଏଗୁଡ଼ାକ କେଡ଼େ ସୁନ୍ଦର ହେଉଛି, ବଟ୍ ସେ ଶାଗ ଗଛ ତିନିଟା କିଆରି ସମ୍ପୂର୍ଣ୍ଣ ମରିଗଲା। ତିନିଟା ଯାକ ଶାଗ କିଆରି ଟୋଟାଲି ମରିଗଲା, କିଛି ବି ରହିଲାନି। କ'ଣ ପାଇଁ କେଜାଣି?
तीन ଶାଗ।
ଧନିଆ, ପାଳଙ୍ଗ ଆଉ କୋଶିଳା, ସେ ସବୁ ଗୁଡ଼ାକ ମରିଗଲା, କିଛି ଗୋଟେ ବି ଗଛ ହେଲାନି। ଖରା ତ ହେଇନି, ମେ ବି କମ୍ ପାଣି ହେଉଛି ନା କ'ଣ? କମ୍ ପାଣି କେମିତି ହେବ? ଏତେ ପାଣି ଦେଉଛି, ମରିଗଲା କାହିଁକି? ଶୁଖିକି ପୁରା ମାନେ ଇଏ ହେଇଯାଇଛି। ବାନ୍ଧେ, ମୁଁ ଟିକେ ପାଣି ଦେଇକି ଯାଉଛି। ପାଣି ଏତିକି ଦିଆହେଇଛି, ଆଉ ଦିଆହେଇନି। ଆମ ଗଛ ମରିଗଲା ଯେ ମନ ଦୁଃଖ, ବେଶୀ କରି ପାଣି ଦେଉଛି। ପାକଲ ଟିକେ ବାନ୍ଧିଦେଲୁ ଲକ୍ଷ୍ମୀକୁ। ଯା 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 ଯା, ତା ପାଖକୁ ଯା ଟିକେ, ଯା ତା ପାଖକୁ ଦୌଡ଼ି ଯା। ଦେଖ ଦେଖ ଦେଖ। କାହିଟା କୋଉଟା? କାହିଟା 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 କାହିଗା
ଆଗା।
କାହିଗା? ଆବେ ରବେ, କାହିଗା? ଆବେ ମୁଁ ପଡ଼ିଗଲି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରାବିଟ୍ बच्चा दे रहे।
ଏବେ ଆମ ଘରୁ କେତେ ସାରା ଭାଇମାନେ ଆସିଛନ୍ତି। କେଉଁଠି ଭାଇ ଆପଣଙ୍କ ଘର?
ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ ଆଠଗଡ଼।
ତିଗିରିଆ।
ଆପଣ କେତେ ଜଣ ଫୁଲ୍ ପରିବାରଟି ଆସିଛନ୍ତି ବୋଧେ?
ହିଁ ଆସିଛୁ ଆମେ।
ପାଖାପାଖି କେତେ ଜଣ? 10 ଜଣ କେତେ?
10, 9।
ଆଚ୍ଛା, ଇଏ ଆପଣ ଦୁଇ ଭାଇ?
ଦି ଭାଇ।
ଆରେ ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ। ଯାହା ହଉ, ଆଗରୁ ଗୋଟେ ପିକନିକ୍ ସ୍ପଟ୍ ଥିଲା ଘଟଗାଁ, ତାପରେ ସାନ ଘାଗରା, ଏବେ କିନ୍ତୁ କେନ୍ଦୁଝରରେ। ହଁ, ଏ ଯିଏ ବି ଆସନ୍ତି, ଘାଗରା ଆସିବେ, ଘଟଗାଁ ଆସିବେ, ତାପରେ ଆମ ପାଖକୁ ନିହାତି ଆସନ୍ତି। ଆରୁ କେଉଁଟା ଛୁଆ ଦେଉଛି?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
କାଇଁ?
देखो अंदर है।
ସେ ଭିତରେ ପକ୍କା?
हाँ, पूरा बैठा है, मैं देख चुका हूँ। क्या पता कितना बच्चा कितना बच्चा दे रहा।
ହେଁ। ଏ ଭାଇ, ଦେଖିବି। ହଁ, ଇଏ ବି ନିଜ ଚୁଟି ଉପାଡ଼ିଛି, ମାନେ ଇଏ ବି ଦବ ଏ ରବି।
दोनों एक ही जगह पे।
ହଁ ବୋଧେ। ଆରୁ ଆଜି ଛାଡ଼ି ଦେଇଛି ପାରା, ଦେଖନ୍ତୁ ତିନିଟା ସେଇ ଉପରେ ଉଡ଼ୁଛନ୍ତି। ସେଇ ତିନିଟା ତ ସେଦିନ ବି ଯାଇଥିଲେ, ଏବେ ବି ଯାଇଛନ୍ତି। କେତେ ହାଇଟ୍ରେ ଉଡ଼ୁଛନ୍ତି, ମାନେ ଏଇଠୁ କେତେ ହାଇଟ୍ରେ ଉଡ଼ୁଛନ୍ତି, ଦେଖା ବି ଯାଉନାହାନ୍ତି। ବଟ୍ ଏଇଠି ପାରା ଉଡ଼ିଲେ ବଢ଼ିଆ ଦେଖା ଲାଗୁଛି। ବାସ୍ ଚିଲ ନ ମାରିଦିଅନ୍ତୁ। ଶୁଣ ବାଳୁଙ୍ଗା, ଏ ସେ ମରିଯିବ। ତୁ ଯେଉଁ ଧରଣର ବାଳୁଙ୍ଗା, ସେ ତ ତୁ କାହାକୁ ଛାଡ଼ିବୁନୁ, ତୁ ତାକୁ ବି କାମୁଡ଼ି ଖାଇଦେବୁ। ଏରେ ଡୁମୁ ପେଟା, ତୋ ବେଳା ବଲ, ତୁ ଯାଇ ଘରେ ଶୁଅ ହେଲା। ଯା, ମିଷ୍ଟିର ଦେହ ଖରାପ, ତା ସାଥିରେ ଯା ଘରେ ଶୋଇବୁ ଯା। ଘର ଭିତରେ ଅଛି ମିଷ୍ଟି, ମୁଁ ତାକୁ ବାହାରକୁ ଆଣିନି, ଯା ପଳା। ଆରୁର ଭଉଣୀ, ମାନେ ଆରୁର ମାଉସୀର ଝିଅ, ଆରୁର ଗୋଟେ ଅରିଜିନାଲ୍ ଭଉଣୀ ସେ ହେଉଛି ଏଇଟା। ତାକୁ ଦେଖିଦିଅନ୍ତୁ, ହସୁଛି ରେ ସେ, ହସୁଛି। ହେଲା ହେଲା, ଆଉ ଥରେ ଏପଟେ ଏପଟେ। ହେଲା ଆଉ। ଇଏ ହେଉଛି ଆରୁର ମାଉସୀର ଝିଅ, ମାନେ ଆରୁ ଗୋଟେ, ଇଏ ବି ଗୋଟେ, ମାନେ ଆରୁର ଭଉଣୀ। ଆଉ କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ କହୁଛୁ? କାନ୍ଧରା ତ।
टर्की को देख रहे हैं।
ତର୍କିକୁ ଦେଖୁଛୁ? ଆରୁ ଆସିଲୁ ଟିକେ, ଆରୁ ତୋ ମୋ ଭଳିଆ ଦେଖାଯାଉଛୁ ନାଇଁ? ହେଁ, ମିଆଉଟା, ଏଇଟା ଗୋଟେ ମିଆଉଟା। ଆଉ କିଛି ଦିନ ଗଲେ ଇଏ ଆମ ସାଥିରେ ଆସି ବ୍ଲଗ୍ କରିବ। ତୁ କହୁଛି ରହୁ ବା, ତୁ କହୁଛି ରହୁ, ଟିକେ ଲଗା ଓ ଡୁଗୁପା ଡୁମ୍ପା। କାର୍ଟୁନ୍ ଦେଖୁଛି, ଦେଖ କେଉଁଠି ବୁଲୁଛି ସେ, ତାକୁ ଧରିକି ଦେଖ ବା, ତାକୁ କେଉଁଠି କାରରେ ଧରିକି ବୁଲଉଛି ସାଇକେଲରେ। ହେଁ, ଏଇଟା କ'ଣ ହେଇଛି ବା ତାକୁ ଏମିତି?
ଏଇଟା ପୁରା ବସ୍ ବଲ ବାସ୍।
ଏଇଟାରେ କେରିଏଲ ନାହିଁ କି କିଛି ନାହିଁ, ତାକୁ କେମିତି ଚଲାଉଛୁ?
ଏଇଟା ଧରାଯାଉଛି।
ହଁ।
ଏଠି ଇଏ କରାହଉଛି, ଡାଇରେକ୍ଟ ଏଇ ବିଲରେ ଓହ୍ଲା ହଉଛି।
अभी समझे ना मेरा?
ବିଲରେ?
अभी समझे तो मैं साइकिल क्यों नहीं चला रहा हूँ?
ମାନେ ସାଇକେଲ ଅବସ୍ଥା ଅଛି ଟି?
ना।
ଯା ଚଲା ଯା, ବାକୁ ଆକୁ ଭିତରୁ ପୁରେଇ ତାକୁ ଭିତରୁ ପୁରେଇ ଦେ। ଯା ଦେଖିଆ କେମିତି ଚଲାଉଛ।
ପୁରା ରାଇଡର ହେଇଯିବ।
ରାଇଡର ହେଇଛି। ଏ ଚାଲ, ତୁ ବସିବୁ କି ମାମା ସେଇଠି ପବନରେ? ଆରେ ଆରେ, ସାଇକେଲ ଭାଙ୍ଗିଯିବ। ଆବେ ବିଲ ଭିତରେ କିଏ ଯାବେ? ଆବେ ଭାଙ୍ଗିଯିବ। ଏ କେମିତି କୋଉଆଡ଼େ ବୁଲିଲେଣି, ସେଠି ଜାଗା ବି ନାହିଁ। ଆରେ ଗଳି ପଡ଼ିବୁ ରେ ଭାଇ। ଆମର ଏଇଠି ଇଏ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି। ଦେଖିଲୁ, ପାଣି ଖୋଲୁଛନ୍ତି। ପାଣି ଏବେ ଠିକ୍ ଟାଇମ୍ରେ ଆସୁଛି? ହଁ, କାମ ଚାଲିଥିଲା, କେତେ ଦିନ ବନ୍ଦ ହେଇଗଲା? ହେ ଭାଇ, 19 ଦିନ। ମଲା ମଲା, କେମିତି ଉଠେଇବୁ ତାକୁ ଏଇନା? ପଡ଼ିଲା ପଡ଼ିଲା ପଡ଼ିଲା। ଯିବା କୋଉଠିକି ଯିବା? ହଁ, କୋଉଠିକି ଯିବା? କୋଉଠି? ହଁ, ଯାଇଛି। ଏଇଟା ବାହାଦୁରୀ ମାରିଲେ କ'ଣ ହେବ? ଗୋଡ଼ ଖଣ୍ଡିଆ ହେବ। ଗୋଡ଼ ଖଣ୍ଡିଆ ହେଇଗଲା, ପଡ଼ିଲା, ଗୋଡ଼ ଖଣ୍ଡିଆ ହେଇଛି। ଆଉ କେମିତି ଆସୁଛି ଚଲେଇକି ପୁଣି ତା ପବନରେ ପବନ ହେଇ ହେଇ ଆସୁଛି। ହାଇ, କେମିତି ପଡ଼ିଲା? କେମିତି ଲାଗିଲା? କେମିତି ଗୋଡ଼ଟା?
ପଡ଼ିନି।
ଗୋଡ଼ଟା କେମିତି ଯାଇଛି?
ଗୋଡ଼ଟା କିଛି ହେଇନି।
କିଛି ହେଇନି?
ଇଏ କିଛି ହେଇନି।
ଏଇଟା କିଛି ହେଇନି ନା? ଆଉ ଏଇଟା କ'ଣ ହେଇଛି ଏଇଟା?
କିଛି ହେଇନି ତାହେଲେ ମୁଁ ଝାଳ ଲଗେଇ
ଏଟା ଘୁଚିଗଲା, ଆଉ କିଛି ହେଇନି।
ଆହିଡୁ ଆସୁ କି ଆହି ନଦୀ ଆଡୁ।
ଆହି ନଦୀ ପାଖରୁ ଯିବୁ? ନାଇଁ ନା, ଆହି ନଦୀ ପାଖରୁ ଯିବା ଦରକାର ନାଇଁ। ନାଇଁ, ଆହି ନଦୀ ପାଖରୁ ଯାଇ ରେ। ତୁ ଏଡ଼ିକି ଟିକେ କହୁଛୁ ରିଲ୍ସ ବନା ହବ।
ଫଟୋଟା ଜାଣିଛି ପୁରା।
ଫଟୋଟା କହୁଛି, ବସିଲା ପରେ କହୁଛି ଫଟୋଟା ଉଠ, ଫଟୋ।
ଫୋନଟା ଧରେ ମୁହଁ ସାମ୍ନାରେ।
ହଁ, ଭିଡ଼ିଓ କଲେ ବି କି କଥା ତାର। ଭିଡ଼ିଓ କଲେ କହିବ ମଉସୁ। ପୁରା ନୂଆ, ଆଜିକାଲି ନୂଆ ଛୁଆ ତ ଡାକୁଛନ୍ତି ମଉସୁ। ରେ ମଉସୁ କ'ଣ ସେ ମଉସା? ମଉସା ଭାଇ, ମଉସା, ମଉସୁ କ'ଣ ମଉସା ହେଲା? ତୁ ମୋତେ ମଉସା ମୋତେ ଡାକିବୁନୁ ହେଲା, ତୁ ଭାଇ ଡାକିବୁ। ହଁ, ଏତେ ଲୋକ ଆମକୁ ଚିହ୍ନିଛନ୍ତି, ଲାଜ ମାଡ଼ିବ କି ନାହିଁ? ତୁ ଆମକୁ ମୋତେ ଭାଇ ଡାକିଦେବୁ ହେଲା। ନାଇଁ, ନନା ଡାକି, ବାପା ଡାକିଦେବୁ, ବାପା ଡାକିଦେବୁ, ମଉସା ଡାକିବୁନୁ, ଖରାପ ଲାଗିବ। ଫାଷ୍ଟ ଫାଷ୍ଟ ଆଣିଲି, ମୁଁ ଭାବିଲି ଏଇଟା ଗୋଟେ ନର୍ମାଲ ଦେଶୀ ରାବିଟ୍ଟା ବୋଧେ ଆମକୁ ଠକି ଦେଉଛି। କିନ୍ତୁ ଆକ୍ଚୁଆଲି ଦେଖିବେ କି ଭାଇ, ଟିକେ ଫୁଙ୍କିଲାକୁ ଏମିତି କେଉଁ ରାବିଟ୍ର ନଥାଏ। ଆଉ ଇଏ କ'ଣ ଗୋଟେ ବେଙ୍ଗ ଫୁଲା ଭଳିଆ ଦେଖାଗଲାଣି। ସବୁ ଚୁଟି ଗୁଡ଼ାକ ଇଆଡ଼ୁ କି ଇଆଡ଼ୁ ଯେତେବେଳେ ପଳେଇ ଆସୁଛି, ଗୋଟେ କେମିତି ଦେଖାଗଲାଣି। ଇଏ ଅଳ୍ପ ଅଛି ଆର, ମାନେ ବେଶୀ ନାହିଁ, ବଟ୍ ଅଛି। ଇଏ ବୋଧେ ମୋତେ ଲାଗୁଛି ସେଇଟା ସାଥିରେ ମିକ୍ସ କି କ'ଣ ମ?
अंगूरा के साथ मिक्स है।
ଧ, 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 ଧ।
मुझे भी क्यों लग रहा है?
हैं?
अंगूरा के साथ क्यों मिक्स है?
ଏତେ ଚୁଟି ମାନେ କେମିତି ଆସିବ ଏତେ ଛୋଟ ବେଳୁ? ବଡ଼ ହେଲେ ଦେଖୁ ଚୁଟି ମାନେ ପୁରା କିଛି ପୁରା ଅଲଗା ପ୍ରକାର ଚୁଟି ତାର ପୁରା। ରଖିଦେ, ମୁହଁଟା କିନ୍ତୁ ଦେଶୀ ଭଳିଆ, କିନ୍ତୁ ଚୁଟିଟା ଆର ଭଳିଆ। କ'ଣ କହୁଥିଲୁ?
तीन बार अंडा दे चुके।
ଆରେ ଭାଇ, ସତରେ ଦେଖ, ମାଛଟା ଆମର ପ୍ୟାରଟ୍ ଫିସ୍ଟା କେତେ ସାରା ଅଣ୍ଡା ଦେଇଛି। ଏ ଦେଖ ଦେଖ। ନିଜ ଅଣ୍ଡାକୁ ପୁଣି ଜଗୁଛି, ଆଉ ସେ କାହାକୁ ଆସିବାକୁ ଦଉନାହାନ୍ତି।
तीन बार दे चुके।
ଏଠି ଯିଏ ଆସୁଛନ୍ତି ସମସ୍ତଙ୍କୁ
हाँ, उसको अगर हम सेपरेट टैंक में रखेंगे, बच्चा फूटेगा।
ମୁଁ ତ ଦେଖିଥିଲି ନେଟ୍ରେ, କିନ୍ତୁ ପ୍ୟାରଟ୍ ଫିସ୍ର ଅଣ୍ଡା ମାନେ ସକ୍ସେସଫୁଲ ହୁଏନି।
कौन बोला? उसको सेपरेट टैंक में रखना पड़ता है।
ଆଉ ଅଣ୍ଡା କାଲିକି ଦେଖିବୁ ସବୁ ଖାଇ ଦେଇଥିବେ।
ये ऑस्कर खा लेंगे पूरा ऑस्कर।
ମଲି ଫଲି ସବୁ ଖାଇ ଦେଇଥିବେ।
मौली ये बच्चा देगा, ये काला वाला।
ଓ, ତାକୁ ପେୟାର କରି ଛାଡ଼ିଦେଲେ ହବ ନାଇଁ? ବାବୁନି, ଆ ଏଠିକି ଆଇଲୁ, ଏଠିକା ଏଠିକା ପାଖକୁ ଆ। ବାବୁନିଟା ମୋର ନୂଆ ସାଙ୍ଗ ବନିଯାଇଛି, ଜାଣିଛ ନା? ପୁରା ସାଙ୍ଗ। ମୁଁ ଜାଣିନି ସେ କେମିତି ଥିଲା, କ'ଣ ଥିଲା। ଯେଉଁ ପିଲାଟି ମେସେଜ୍ କରିଥିଲା ସେ ଜାଣିଥିବ ସେ କେମିତି ଥିଲା। କିନ୍ତୁ ମୋ ପାଖରେ ବହୁତ ଖୁସି ଅଛି, ବହୁତ ହି ଖୁସି ଅଛି, ଏକ୍ସଟ୍ରା ଅର୍ଡ଼ିନାରୀ ଆମ ସତରେ ଖୁସି। ଆରୁ ମୁଁ ଭାକୁଡ଼ ତ ହାତେ ଲାଗୁନି ନା? ତୁ ଡର ଲାଗୁଛି ତୋତେ ନା?
ଏଟା ଗୋଟେ ମୁହଁଟା।
କେଡ଼େ ବଡ଼ ମୁହଁଟା, ଚେଡ଼େ ବଡ଼ ମୁହଁଟା ହେଲା କହୁନୁ। ଏ ବାବା, ଏଇ ତୋର ଦିନମାନ କିଛି କାମ ଅଛି? ଏ ମିମି ବାହାରିଲା, ମିମି ବାହାରିଲା, ତାକୁ ଭିତରେ ପୁରେଇ ଦିଅ, ମିମି ପୁରେଇ ଦିଅ, ମିମି ପୁରେଇ ଦିଅ। କାମୁଡ଼ି ଦେବେ ତାକୁ, ଏଇ ବାଳୁଙ୍ଗାଟା କାମୁଡ଼ି ଦେବ। ଗୋଟେ ୱିସ୍, ସେ ଯେଉଁ ଛୁଆଟି ଲେଖିଛି କି ସେ ପତଳା ହେଇଯାଉଥିଲା ଆଉ ତାର ଡିଜିଜ୍ଟା ଥିଲା ଲାଷ୍ଟ ଷ୍ଟେଜ୍ରେ, ଯେଉଁଥିପାଇଁ ଅନ୍ୟ ଡଗ୍କୁ ଛାଡ଼ିଦେବେ ବୋଲି, ମାନେ ମରିଯିବେ ବୋଲି ଅନ୍ୟ ଡଗ୍ କାକୁ ଛାଡ଼ି ଦିଆଗଲା। ମୁଁ ଚାହୁଁଛି ଆଉ ଥରେ ସେ ହେଲ୍ଦି ହେଇଯାଉ, ଆଉ ଥରେ ସେ ଠିକ୍ ହେଇଯାଉ। ମସ୍ତ, ମୁଁ ପୁରା ଖୁସି ହେଇଯିବି ସେଇଦିନ, ଯେଉଁଦିନ ହେବ। କେବେ ହେବ? ମାନେ ତା ମନରେ ସେ କ'ଣ ବି ଭାବୁଥିବ, ମୁଁ ଏଠି କ'ଣ ପଳେଇ ଆସିଲି, ଏଠି ଏତେ ସାରା ପାଗଳ, ଇଏ ଗୋଟେ ତ ଖାଲି 24 ଘଣ୍ଟା ଭୋ ଭୋ ହେଉଛି, ଏତେ ସାରା ନୂଆ ନୂଆ ଲୋକ। ଟିକେ ଲାଇଗରକୁ ଖୋଲିଦେ, ସେ ଖେଳୁ। ହଁ, ସମସ୍ତଙ୍କୁ ଖୋଲିଦେ, ସେ ଟିକେ ଖେଳନ୍ତୁ। ଖାଲି ଇଏ ଟିକେ ଖେଳିପାରିବନି ଆଉ ଛୁଆଟା ବିଚରା। ଡୁଗୁକୁ ପୁରେଇ ଦେ, ନହେଲେ ସେ ସମସ୍ତଙ୍କୁ ଇଏ କରିଦେବ। ମୁଁ ଯାଇ ଟିକେ ମେଡ଼ିସିନ ଆଣିକି ଏମାନଙ୍କ ପାଇଁ ଆସେ, ମେଡ଼ିସିନ ଟିକେ ଆଣିକି ଆସେ। ତାର ଇଏ ବି ନାହିଁ, ସରିଯାଇଛି ନା ଲାଇଗରର ରୟାଲ କାନିନ୍ ଆଣିକି ଆସେ। ମୁଁ ସରିଯାଇଛି ମେଡ଼ିସିନ, ମୁଁ ଟିକେ ମାର୍କେଟ ଯାଇକି ଏମାନଙ୍କ ପାଇଁ ମେଡ଼ିସିନ ବଗେରା ଆଣିକି ଆସେ। ଯେତେବେଳେ ବି ଦେଖିବ ଏଠି ଘୋଡ଼ା ଡିମ୍ବ ମିଳୁଛି, ସେଠି ଘୋଡ଼ା ଡିମ୍ବ ମିଳୁଛି। ମିମି ଖାଲି ଏଇଟା ହେଉଛି ମୂଷା ଚୋର, ମୂଷା ଚୋର, ଏଇଟା ହେଉଛି ମୂଷା ଚୋଲ, ମୂଷାଙ୍କର ଚୋଲ ନା କି ମୂଷାଙ୍କର ସର୍ଦ୍ଦାର। ତୁ ଜାଣୁ, ଛୋଟ ଛୁଆ ଗୁଡ଼ା ତ ଉପରୁ ଡେଇଁକି ଆସିପାରୁନାହାନ୍ତି, ଇଏ ଏପଟେ ଡେଇଁକି ପଳେଇ ଆସୁଛି। ଯା ତ କ'ଣ କରିନେବା, ତ କ'ଣ କରିନେବା। ଚାଲ ଜଲ୍ଦି ଚାଲ। ହଁ, ବହୁତ ସାରା ବହୁତ କିଛି କିଣିଦେଲୁ, କୁକୁଡ଼ାଠୁ ଆରମ୍ଭ କରି ସମସ୍ତଙ୍କ ଭ୍ୟାକ୍ସିନ୍ ବଗେରା ନେଇଯାଉଛୁ।
वैक्सीनेशन का देने तो बुबू
ଆଉ ଆମ ବାଘା ପାଇଁ ବି ତାର ବି ଡିୱାର୍ମିଂ କରିବାକୁ ନେଇଗଲୁ। ମୁଁ ଜାଣିବି।
सब मर जाएंगे।
ହେଁ?
बुबू अंकल जैसे सब।
ହଁ, ବୁବୁର ତର୍କି ଆମଠୁ ନେଇଥିଲା, ଏକାଥରେ ସବୁ ମରିଯାଇଛନ୍ତି ବୁବୁର। ମୁଁ ବେକାର ତାକୁ ପୁଣି ତା ଘରେ ପୁଣି ଗୋଲ୍ଡେନ୍ ଫିଜନ୍ଟା ଅଛି ବେ, କ'ଣ କରିବା ତା କଥା ପୁଣି? ତାକୁ ଯଦି ଏବେ ଆଣୁଛେ, ଆମର ବି ବାଟକେ ଫସିଯିବା ଆମେ। ଆରେ ୟାର, ତାର ଆଜି ସମ୍ପୂର୍ଣ୍ଣ ତର୍କି ସବୁତିକ ଯେତିକ ଥିଲେ ସବୁ ମରିଯାଇଛନ୍ତି। ସେଇଥିପାଇଁ ମୁଁ ନେଇକି ଆଗତରା ଡରିକିରି ଆମର ତର୍କି କୁକୁଡ଼ା ସମସ୍ତଙ୍କୁ ଦେଇଦେଇ ଭ୍ୟାକ୍ସିନ୍। ରେ, ଆସୁ ଆସୁ ଆଟାକ୍ କରିଦେଲୁ।
गोबरा डायरेक्ट सुला सुला के।
ତାକୁ ମାଇଲା?
हाँ।
ହଁ।
गोबरा डायरेक्ट सुला के उसके मुंह में कटा।
ତ ଏ କାମୁଡ଼ିଆ ଗୁଣଟା ତୋର କୋଉଠୁ ଆସିଛି କିରେ ବାଳୁଙ୍ଗା? କାଇଁ କାମୁଡ଼ୁଛୁ ଯାହାକୁ ନାହିଁ ତାକୁ? ଇଞ୍ଜେକ୍ସନ୍ ଆଣିଛି ଦୁଇଟା, କେତେ ଫୋଡ଼ିଦେବି ତ ଦେଲେ କୁକୁଡ଼ା ଇଞ୍ଜେକ୍ସନ୍ ଠିକ୍ ହେଇଯିବ। ହଁ, ଯାହାକୁ ନେଇ ତାକୁ କାମୁଡ଼ି ଦେଉଛି। ଏବେ ଜଷ୍ଟ ଆସିକି ପହଞ୍ଚିଲି।
अब तू ही पियो
ବହୁତ ସାରା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କୁକୁଡ଼ାମାନଙ୍କୁ ଦେବାର ଅଛି। ବହୁତ ଇଞ୍ଜେକ୍ସନ୍ ବର୍ତ୍ତମାନ 100ଟା କେତେ।
और भाई
ଆକୁ କିଏ ଡକ୍ଟର ତ ଆସିବନି। ଏ ପକାନି, ପକାନି, ତମେ ପକାନି। ତ ନିଜେ ହିଁ ତ ସବୁକୁ ଦେବାକୁ ପଡ଼ିବ ନା। ଆମର ଟୋକା ସବୁବେଳେ ରେଡ଼ି। ଡିୱାର୍ମିଂ କରିବା ତା ପାଇଁ ମେଡ଼ିସିନ ନେଇ ଆସିଛି।
ने
ଭାତରେ ଡାଇରେକ୍ଟ ଦେଇହେବ, ମୁଁ ତା ପାଟିରେ ଦେଇ ହେଉନି, କାରଣ ଏକରେ ଆମକୁ ଚିହ୍ନିବା ପାଇଁ 4-5 ଦିନ ତାକୁ ଟାଇମ୍ ଲାଗିପାରେ। ତା ଖାଇବା ସ୍ପିଡ଼ ତ ଯେମିତି, ତେଣୁକରି ସେଇଥିରେ ଦେଇଦେବା।
भाई काट लो।
ଆଉ ଛୋଟ ଜାଗାରେ ହେଉନି ତାର, ଦୁଇଟା ଜାଗାରେ, ତେଣୁ ସେ ବଡ଼ ପୁରୁଣା ବାଲା ଜାଗାରେ ଆମେ ଦେଉଛୁ।
ऐसा
ନାଇଁ, ତାକୁ ନାଇଁ, ତାକୁ ନାଇଁ। ତ ପୁରୁଣା ଜାଗାରେ ମୁଁ ଦେଉଛି, ତା ପାଇଁ ଗୋଟେ ବଡ଼ ଜାଗାଟା କିଣିବାକୁ ପଡ଼ିବ।
पर रोटी लो।
ମଝିରେ ଗୋଳେଇ ଦେ, ହେଲା। ସେ ଯେମିତି ଜାଣିପାରିବନି, ସେଇଠି ରହିଲା ତାର ଟାବଲେଟ୍ଟା, ଖାଇଦେବ। ଦେ, ଚାଲ ଦେ ଦେ।
इसके ऊपर थोड़ा सा भात।
କିଛି ହେବନି, କିଛି ହେବନି, ଦେ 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 ତା। ଏ ତୁ ଡରୁଛୁ କାହିଁକି? ସେ ଖାଇବ ଆରାମସେ। ଏବେ କୁକୁଡ଼ା ଭ୍ୟାକ୍ସିନ୍, ଚାଲ ସମସ୍ତେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
हमारे गोल्डन पिजन को कुछ नहीं हुआ तो वो अंकल को पूछो।
ସବୁ ତ କ'ଣ ମୁଁ ତାଙ୍କ ପାଖରେ ଅଛି, ଆଉ ମୁଁ ଆଉ କ'ଣ କରିପାରିବି? ଚାଲ ଦେବେ, ସମସ୍ତଙ୍କୁ ଦେଇଦେବା, ସମସ୍ତଙ୍କୁ ଦେଇଦେବା, ଆମ କୁକୁଡ଼ାମାନଙ୍କୁ ସବୁ ଦେଇଦେବା ଭ୍ୟାକ୍ସିନ୍।
इधर इधर बच्चे लोग तो बच्चे इधर।
ଏଇଠୁ ଛୋଟ ଛୋଟଠୁ ଏଇଠୁ ଯିବା। ହଁ ଭାଉ, ହଁ, ତୋର ଟିକେ ଦରକାର ହେବ, ତୁ ଟିକେ ଧରିଲେ। ସେ ଖାଇସାରିଲା, ସବୁ ଖାଇଦେଲା, ସେ ମେଡ଼ିସିନ ବି ଖାଇଦେଲା। ଟିକେ ତୁ କୁକୁଡ଼ା ଧରିଲେ, ତାପରେ ମୁଁ ଦେଇଦେବି ସବୁଗୁଡ଼ା। ଫିଜଣ୍ଡ ମାନଙ୍କର ସରିଲା। ସେ ଡରିଗଲେ ଟିକେ ନା? ହଁ, ଚଳିବ, ଡରିଗଲେ, ଦେବାକୁ ତ ପଡ଼ିବ। ସେ ତ କ'ଣ ଫ୍ୟାନ୍ସି କୁକୁଡ଼ା ସବୁ ଗୋଟେ ଜାଗାରେ ପଶି ଯାଇଛନ୍ତି ବି।
रुको रुको, लाइट बंद कर दो, पकड़ लेंगे।
ନା, ଇଏ କୁଆଡ଼େ ଯିବେ? ଚାଲ ଆଣେ, ସେ ଯେଉଁ ବସିବା ଜାଗାଟା ଆଣ। ଏ ଗୋଟିଏ ଜାଗାରେ ହିଁ ପଶି ଯାଇଛନ୍ତି ରେ ଭାଇ। ନା ରେ, ଭ୍ୟାକ୍ସିନ୍ ଥରେ ୟୁଜ୍ ହେଇଗଲା, ଆଉ କିଛି କାମ ନାହିଁ। ବାକୁଳ, ଏତିକି ବଞ୍ଚିଗଲା, ଫିଙ୍ଗିଦେବା ନା?
ना ना, गांव में दे देंगे, सारे कुकड़ा को मार देंगे।
ଆରେ ପଛପଟେ ମାରିଦେଲେ ଆହୁରି ବଢ଼ିଆ ହେବ।
अरे नहीं, गांव में सब सारे कुकड़ा को दे देंगे।
ଗାଁରେ କାହାର ଅଛି?
गाँव
ଏଇଟା ନଷ୍ଟ ହେଇଯିବ, ଅଧଘଣ୍ଟା ଭିତରେ ୟୁଜ୍ ହେବ, ଘଣ୍ଟା ଭିତରେ ୟୁଜ୍ ହେବ, ନହେଲେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, କୁକୁଡ଼ାକୁ ଇଞ୍ଜେକ୍ସନ୍ ଦଉ ଦଉ ଆମର ହେଇଗଲା ଘଣ୍ଟାଟେ।
ए पीटू का हेमाटोमा हो गया फिर से।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, କୁକୁଡ଼ାର ଇଞ୍ଜେକ୍ସନ୍ ଦଉ ଦଉ ଘଣ୍ଟାଟେ ପଳେଇଲା, ପୁରା ଗୋଟେ ଘଣ୍ଟା। ବଟ୍ ସମସ୍ତଙ୍କୁ ଏଠୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇଦେଲା, ଆଉ କେହି ବାକି ନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଆଜି ଥିଲା ଇଞ୍ଜେକ୍ସନ୍ ଡେ, ଭ୍ୟାକ୍ସିନ୍ ଡେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।